ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଚାଲନ୍ତୁ ଜିକେ କ୍ଲାସ୍ ନମ୍ବର 5କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ପୁଣି ଥରେ ଜିକେର ପୋଷ୍ଟମର୍ଟମ୍ କରିବା। ତ RI, ARA, ଅମିନ, ଫରେଷ୍ଟ ଗାର୍ଡ଼, ଫାୟାରମ୍ୟାନ୍ ଏବଂ ଆଗକୁ ବହୁତ ନିଯୁକ୍ତି ଆସିବାର ଅଛି। ତ ମାକ୍ସ ଟୁ ମାକ୍ସ ଏଇ ଅଗଷ୍ଟ ମନ୍ଥରେ ଆପଣମାନଙ୍କର 5000+ ଭାକାନ୍ସି ଆସିବାର ଅଛି। ସୋ ଆପଣମାନଙ୍କୁ ନିଶ୍ଚିତ ରୂପେ ତା ପାଇଁ ପ୍ରିପାରେସନ୍ କରିବାକୁ ହେବ। ତା ସହିତ ଅଗଷ୍ଟ 1ରେ ଆପଣମାନେ ଜାଣିଛନ୍ତି, ଆମର ଯେତେ ସବୁ କ୍ୟାଣ୍ଡିଡେଟ୍ସ ଅଛନ୍ତି, ଯେତେ ସବୁ ଆମର ଭଲ ଭଲ କ୍ୟାଣ୍ଡିଡେଟ୍ସ ଅଛନ୍ତି, ଯେଉଁମାନେ କି କରପସନ୍ ବିରୁଦ୍ଧରେ ଲଢ଼ିବା ପାଇଁ ଆମର କ'ଣ କରୁଛନ୍ତି, ଲୋୟର ପିଏମ୍ଜିରେ ଶାନ୍ତିପୂର୍ଣ୍ଣ ଧାରଣା ଦେବାକୁ ଯାଉଛନ୍ତି। ତ ନିଶ୍ଚିତ ରୂପେ ଆପଣମାନେ ମଧ୍ୟ ସେଠାକୁ ଯାଆନ୍ତୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଏବଂ ଅଧିକରୁ ଅଧିକ ମାତ୍ରାରେ ସପୋର୍ଟ କରନ୍ତୁ, ଯେପରିକି ସରକାରଙ୍କ ଉପରେ ପ୍ରେସର ପଡ଼ିବ ଏବଂ ସେମାନେ ନିଶ୍ଚିତ ରୂପେ ଆମର ଦାବିକୁ ପୂରଣ କରିବେ। ଯେପରିକି ଅନଲାଇନ୍ ଏକ୍ଜାମ୍ କରାଇବା, ଅନଲାଇନ୍ ଏକ୍ଜାମ୍ ପୁଣି TCS କରାଇବା। ତ ଏଇଗୁଡ଼ାକ ଦାବି ପୂରଣ ହେବା ଦ୍ୱାରା ବହୁତ ଭଲ ଭଲ ପିଲା ଆମର କ'ଣ କରିବେ, ଚାକିରି ପାଇପାରିବେ। ବର୍ତ୍ତମାନ କ'ଣ ହେଉଛି, ଆମର ବହୁତ ଭଲ ପିଲା ପଢ଼ୁଛନ୍ତି, ବଟ୍ ଆଖି ଦୃଶିଆ ମାନେ ଜେନ୍ୟୁନ୍ କ୍ୟାଣ୍ଡିଡେଟ୍ ଏକ୍ଜାମିନେସନ୍ କ୍ଲିଅର୍ କରୁଛନ୍ତି। ସୋ ଷ୍ଟାର୍ଟ କରିବା ଚାଲନ୍ତୁ। ଆପଣମାନଙ୍କୁ ଅଗଷ୍ଟ 1 ଲୋୟର PMG 8ଟାରୁ ଯାଇ ପହଞ୍ଚିବେ, 9ଟାରୁ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦିଆଯିବ। ତ ପ୍ରଥମ ପ୍ରଶ୍ନ, Rengali Dam is built across which of the following river? ଦେଖନ୍ତୁ, ଅପସନ୍ ହେଲା ଜଙ୍କ, ଅଙ୍ଗ, ମାଛକୁଣ୍ଡ, ବ୍ରାହ୍ମଣୀ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ବ୍ରାହ୍ମଣୀ ରିଭର ଉପରେ ହେଇଛି କ'ଣ ଆମର ରେଙ୍ଗାଳି ଡ୍ୟାମ୍। ତ କିଛି କିଛି ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଆମ ଓଡ଼ିଶାରେ କହି ରଖୁଛି, ବହୁତ ଏକ୍ଜାମିନେସନ୍ରେ ପଡ଼ୁଛି। ତ ଫାର୍ଷ୍ଟ ହେଲା ହୀରାକୁଦ। ହୀରାକୁଦ କେଉଁଠି? ହୀରାକୁଦ ହେଲା ଆମର ସମ୍ବଲପୁରରେ। କେଉଁ ନଦୀ ଉପରେ? ମହାନଦୀ ଉପରେ। ମନେ ରଖିବେ, ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଯେହେତୁ ମନେ ରଖିବେ ମହାନଦୀ। ଦେନ୍ ନେକ୍ସଟ ହେଲା ପଟୋରା। କ'ଣ? ପତରା, ପତର ଡ୍ୟାମ୍। ପତରା ଡ୍ୟାମ୍ଟା କେଉଁଠି ଅଛି? ଜଙ୍କ, ଏ ଯେଉଁ ଜଙ୍କ ରିଭର ଅଛି, ତା ଉପରେ ଅଛି ପଟୋରା ଡ୍ୟାମ୍। ତାପରେ ଆଉ ଗୋଟେ କ'ଣ ରହିଛି? ଆଉ ଗୋଟେ ହେଲା ଇମ୍ପୋର୍ଟାଣ୍ଟ, ମନେ ରଖିବେ, ମନ୍ଦିରା ଡ୍ୟାମ୍। କ'ଣ? ମନ୍ଦିରା ବା ମନ୍ଦିର, ଆପଣମାନେ ଯାହା କହିବେ। ମନ୍ଦିରା ଡ୍ୟାମ୍ କେଉଁଠି ଅଛି? ମନ୍ଦିରା ଡ୍ୟାମ୍ ଅଛି ଆମର ଶଙ୍ଖ ନଦୀ ଉପରେ। କେଉଁ ନଦୀ ଉପରେ? ଶଙ୍ଖ। ଶଙ୍ଖ କହିଲେ ମିଶିକି ହେଇଛି ବ୍ରାହ୍ମଣୀ, ତ ସେଇଥିପାଇଁ ବି ଶଙ୍ଖଟା ଇମ୍ପୋର୍ଟାଣ୍ଟ। ତ ଶଙ୍ଖ ନଦୀ ଉପରେ ହେଇଛି। ଶଙ୍ଖ ଏଇ ଯେଉଁ ମନ୍ଦିର ଡ୍ୟାମ୍ରୁ ପାଣି କେଉଁଠିକି ଯାଉଛି? ରାଉରକେଲାକୁ ଆମର ପାଣି ଯୋଗାଉଛି। ତ ତିନି ଜିନିଷ ମନେ ରଖିବେ। ଆଉ ମାଛକୁଣ୍ଡ, ମାଛକୁଣ୍ଡଟା ହେଇଛି ଆମର ସେଇ ସିଲେରୁ ଡ୍ୟାମ୍ ଉପରେ, ଯେଉଁଟାକୁ ମାଛକୁଣ୍ଡ ନଦୀ ବି କୁହାଯାଏ। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Girnar mountain range is located in? ତ ଗିର୍ନାର ମାଉଣ୍ଟେନ୍ ରେଞ୍ଜ କେଉଁଠି ଅଛି? ତ ଅଛି ୱେଷ୍ଟବେଙ୍ଗଲ ନା ତେଲେଙ୍ଗାନା ନା ଛତିଶଗଡ଼ ନା ଗୁଜୁରାଟ? ତ ଅଛି କେଉଁଠି? ଅପସନ୍ ଡି, ଗୁଜୁରାଟରେ ଅଛି। ତ ଗିର୍ନାରଟା କେଉଁଠି ଅଛି? ଗୁଜୁରାଟରେ ଅଛି। ତ ଗୁଜୁରାଟର ବର୍ତ୍ତମାନର ଚିଫ୍ ମିନିଷ୍ଟର କିଏ, ସେଇଟା ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ ପ୍ରଶ୍ନ ହେଲା, the force of friction dash the motion of the object. ତ ଆମର ଯେଉଁ ଫ୍ରିକ୍ସନ୍ ଫୋର୍ସ ଅଛି, ଫୋର୍ସ ଅଫ୍ ଫ୍ରିକ୍ସନ୍ ଅଛି, ସେଇଟା ଆମର ମୋସନ୍କୁ କ'ଣ କରେ? ସପୋର୍ଟ କରେ ନା ଇଫେକ୍ଟ ପକାଏନି ନା ଇନକ୍ରିଜ୍ କରେ ନା ଅପୋଜ କରେ? ଦେଖନ୍ତୁ, ଫୋର୍ସ ଅଫ୍ ଫ୍ରିକ୍ସନ୍ ସବୁବେଳେ କ'ଣ କରେ? ଆମର ମୋସନ୍କୁ କ'ଣ କରେ? ଅପୋଜିଟ୍ କରେ। କ'ଣ କରେ? ଅପୋଜ କରେ। ତ ଅପସନ୍ ଡି ହେବ ଏଠି ସଠିକ୍ ଉତ୍ତର। ମନେ ରଖିବେ, ଫୋର୍ସ ଅଫ୍ ଫ୍ରିକ୍ସନ୍, ଦେଖ, ଏଇଟା ଗୋଟେ ବଡି, ଯଦି ଆମେ ଫୋର୍ସଟା ଏଇପଟିକି ଦେଉଛନ୍ତି, ତାହେଲେ ଫୋର୍ସ ଅଫ୍ ଫ୍ରିକ୍ସନ୍ଟା ଏଇପଟିକି ପଡ଼ିବ। ତ କ'ଣ କରିବ ସେ? ସବୁବେଳେ କ'ଣ କରିବ? ବିପରୀତ ଦିଶାରେ ଯାଉଛି ମାନେ କ'ଣ? ତ ସେ ତାକୁ କ'ଣ କରିବ? ଅପୋଜ କରିବ। ତ ଆପଣ ୟାକୁ ଏଇଠି ଘିଞ୍ଚୁଛନ୍ତି, ଏଇ ଯେଉଁ ଲ୍ୟାଣ୍ଡର ଯେଉଁ ଫୋର୍ସ ଅଫ୍ ଫ୍ରିକ୍ସନ୍ ଅଛି, ସେ କ'ଣ କରିବ? ସେ କ'ଣ କରିବ? ୟାକୁ ରେଜିଷ୍ଟ କରିବ ଯେ ତୁ ଯାଆନି, ଏଇ ଜାଗାରୁ ଯାଆନି। ସେଇଥିପାଇଁ ଆପଣମାନେ ଗୋଟେ କାନ୍ଥକୁ ଠେଲିଲେ ଠେଲି ପାରିବେନି। ନେକ୍ସଟ ପ୍ରଶ୍ନ, where is the famous Sanchi Stupa located? ତ ସାଞ୍ଚି ସ୍ତୂପଟା କେଉଁଠି ଅଛି? ଅପସନ୍ ରହିଲା ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ବିହାର। ତ ସାଞ୍ଚି ସ୍ତୂପ କେଉଁଠି ଅଛି? ଅପସନ୍ ବି, ମଧ୍ୟପ୍ରଦେଶରେ ଅଛି। ତ ମଧ୍ୟପ୍ରଦେଶ ସାଞ୍ଚି ସ୍ତୂପ କିଏ ବନେଇଥିଲା? ଅଶୋକା ବନେଇଥିଲେ। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Who among the following was the ruler of Odisha during the visit of Sri Chaitanya? ତ ଶ୍ରୀ ଚୈତନ୍ୟଙ୍କ ସମୟରେ ଯେଉଁ ଭିଜିଟ୍ ହେଇଥିଲା, ସେ ସମୟରେ ଆମର ଓଡ଼ିଶା ରୁଲର କିଏ ଥିଲେ? ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେଟା। ଅପସନ୍ ରହିଲା ପ୍ରତାପରୁଦ୍ର ଦେବ, ପୁରୁଷୋତ୍ତମ ଦେବ, ଚୋଡ଼ଗଙ୍ଗ ଦେବ, କପିଳେନ୍ଦ୍ର ଦେବ। ଚୋଡ଼ଗଙ୍ଗ ଦେବ ଚ ହବ। ସୋ ୟାର ସଠିକ୍ ଉତ୍ତର ଅପସନ୍ ଏ, ପ୍ରତାପରୁଦ୍ର ଦେବ। ତ ପ୍ରତାପରୁଦ୍ର ଦେବ ହେଲା କ'ଣ? ଆମର ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ ଓଡ଼ିଶାକୁ, ସେ ସମୟରେ ଓଡ଼ିଶାର ରାଜା ଥିଲେ। ମନେ ରଖିବେ, ପ୍ରତାପରୁଦ୍ର ଦେବ। ଏଗୁଡ଼ାକ ଓଡ଼ିଶା ଏକ୍ଜାମିନେସନ୍ ଯେହେତୁ ଏକ୍ଜାମିନେସନ୍ରେ ଆସିବାର ଚାନ୍ସେସ୍ ମ୍ୟାକ୍ସିମମ୍ ରହୁଛି। Next question, what is the chemical formula for ozone? ତ ଓଜନର କେମିକାଲ ଫର୍ମୁଲା କ'ଣ? O5, O3, O, O2। ଦେଖନ୍ତୁ, ଅକ୍ସିଜେନର ଫର୍ମୁଲା ଏଇଟା, O3 ହେଲା ଆମର କ'ଣ? ଓଜନର formula. Next question, the Great Depression related to economics began in the year? ତ ଦେଖନ୍ତୁ, ଗ୍ରେଟ୍ ଡିପ୍ରେସନ୍ କେବେ ଷ୍ଟାର୍ଟ ହେଇଥିଲା?
ଆମର ଗ୍ରେଟ୍ ଡିପ୍ରେସନ୍ ଷ୍ଟାର୍ଟ ହେଲା 1947, 39 ନା 51 ନା 29? ତ ଏହାର ସଠିକ୍ ଉତ୍ତର ଅପସନ୍ ଡି, 1929ରେ ଆମର ଗ୍ରେଟ୍ ଡିପ୍ରେସନ୍ ଷ୍ଟାର୍ଟ ହେଇଥିଲା। ଆଉ କେବେ ଷ୍ଟାର୍ଟ ହେଇଥିଲା? ପ୍ରିସାଇଜଲି ଅକ୍ଟୋବର 24ରେ। କ'ଣ ହେଇଥିଲା? ଆମର ଯେଉଁ ୱାଲ୍ ଷ୍ଟ୍ରିଟ୍ ଅଛି, ୱାଲ୍ ଷ୍ଟ୍ରିଟ୍ କ'ଣ? ପ୍ରିଭିୟସ୍ ଇୟର୍ର RI questions ଆସିଥିଲା। ୱାଲ୍ ଷ୍ଟ୍ରିଟ୍ କ'ଣ? ୱାଲ୍ ଷ୍ଟ୍ରିଟ୍ ହେଲା ଆମର ଯେମିତି ମୁମ୍ବାଇରେ ଷ୍ଟକ୍ ମାର୍କେଟ ଅଛି, ବମ୍ବେ ଷ୍ଟକ୍ ମାର୍କେଟ, ସେଇଭଳି ଆମର ତାଙ୍କର ୱାଲ୍ ଷ୍ଟ୍ରିଟ୍ଟା କ'ଣ? ୱାଲ୍ ଷ୍ଟ୍ରିଟ୍ ହେଲା ଆମେରିକାନ ଷ୍ଟକ୍ ମାର୍କେଟ ଯିଏ ମ୍ୟାନେଜ୍ କରୁଛି, ସେଇଟାକୁ କ'ଣ କୁହାଯାଏ? ଆମର ୱାଲ୍ ଷ୍ଟ୍ରିଟ୍ କୁହାଯାଏ। ଆମର ଯେମିତି ମୁମ୍ବାଇରେ ଅଛି କେଉଁଠି? ଦଲାଲ ଷ୍ଟ୍ରିଟ୍ରେ ଅଛି କ'ଣ ଆମର ଷ୍ଟକ୍ ମାର୍କେଟଟା, ଯେଉଁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଅଛି ଦଲାଲ ଷ୍ଟ୍ରିଟ୍ରେ, ସେଇଭଳି ୱାଲ୍ ଷ୍ଟ୍ରିଟ୍ ଅଛି ତାଙ୍କର ଷ୍ଟକ୍ ମାର୍କେଟଟା। ତ ସେଇ ଆମେରିକାନ ୱାଲ୍ ଷ୍ଟ୍ରିଟ୍ ପୁରା ସେଇଦିନ କ'ଣ ହେଇଥିଲା? କ୍ରାସ୍ ହେଇଯାଇଥିଲା। କେଉଁଠି, କେବେ? ଅକ୍ଟୋବର 24, 1929। ସେଇଦିନଠୁ 1937 ପର୍ଯ୍ୟନ୍ତ ଏଇଟା ଲାଗି ରହିଥିଲା ପୁରା ଗ୍ରେଟ୍ ଡିପ୍ରେସନ୍। -26.5 ପରସେଣ୍ଟେଜର ମାନେ ହଁ ଡିକ୍ରିଜ୍ ହେଇଥିଲା ଆମର ବିଭିନ୍ନ ପ୍ରକାର GDP ଇତ୍ୟାଦିରେ। The minimum age to contest election in panchayat age. ତ ପଞ୍ଚାୟତରେ ଇଲେକ୍ସନ୍ ଲଢ଼ିବା ପାଇଁ ଆମର ମିନିମମ୍ ଏଜ୍ କେଉଁଟା? ତ ଅପସନ୍ ହେଲା 21 ବର୍ଷ, 18 ବର୍ଷ, 30 ବର୍ଷ, 25 ବର୍ଷ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, 21 ବର୍ଷ। ତ ପଞ୍ଚାୟତ ଇଲେକ୍ସନ୍ ଲଢ଼ିବା ପାଇଁ ମିନିମମ୍ ଏଜ୍ ହେଲା 21 ବର୍ଷ। ବଟ୍ ଭୋଟ୍ ଦେବା ପାଇଁ କେତେ ବର୍ଷ ଅଛି? ଭୋଟ୍ ଦେବା ପାଇଁ ହେଲା 18 ବର୍ଷ। କ'ଣ ଅଛି? ଭୋଟ୍ ଦେବା ପାଇଁ 18 ବର୍ଷ, କିନ୍ତୁ ଇଲେକ୍ସନ୍ ଲଢ଼ିବା ପାଇଁ କେତେ ବର୍ଷ? ଇଲେକ୍ସନ୍ ଲଢ଼ିବା ପାଇଁ 21 ବର୍ଷ। ସୋ ଦେଖନ୍ତୁ, ଫାଷ୍ଟ ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ଆଜି ହେଲା, ତାପରେ ଲୋକସଭା ମେମ୍ବର, ମାନେ ମେମ୍ବର ଅଫ୍ ପାର୍ଲିଆମେଣ୍ଟ। ଆଜି ହେଲା କ'ଣ? ଆଜି ହେଲା ଆମର ପଞ୍ଚାୟତ ଇଲେକ୍ସନ୍। ତ ଏଇଭଳି ଆପଣମାନଙ୍କୁ ଧୀରେ ଧୀରେ ବିଲ୍ଡ ଅପ୍ କରିଦେବି ବିଭିନ୍ନ କୋଶ୍ଚିନ୍ସ ଉପରେ, ଯେପରି ଆପଣମାନେ ପୁରା ସିକ୍ୱେନ୍ସିଆଲି ଜାଣିଯିବେ ତା କେଉଁଟାର କେତେ ବର୍ଗ, କେଉଁଥିରେ ଉତ୍ତର କେତେ ହେବ। ଆପଣମାନେ ଅପସନ୍ସ ମଧ୍ୟ ଏଲିମିନେଟ୍ କରିପାରିବେ। Next question, what is the full form of IMPS? ତ IMPSର ଫୁଲ୍ ଫର୍ମ କ'ଣ? ଦେଖନ୍ତୁ, IMPSର ଫୁଲ୍ ଫର୍ମ ହେଲା IMରୁ ଇମିଡ଼ିଏଟ୍, ପିରୁ ହେଲା ପେମେଣ୍ଟ, ଏସ୍ରୁ ହେଲା ସର୍ଭିସ୍। ତ ଅପସନ୍ ଡି ହେବ ଏଠି ସଠିକ୍ ଉତ୍ତର, ଇମିଡ଼ିଏଟ୍ ପେମେଣ୍ଟ ସର୍ଭିସ୍। ମୋର ଆଉ ଗୋଟେ ପ୍ରଶ୍ନ ହେଲା NEFT, ଏଇଗୁଡ଼ାକ ପଡ଼େ ଏକ୍ଜାମ୍ରେ। ତ NEFTର ଫୁଲ୍ ଫର୍ମ କ'ଣ, ସେଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତରୁ ନିଶ୍ଚିତ ରୂପେ ଜଣାଇବେ। What is the capital of Jharkhand? Easy questions. ତ ପ୍ରତି ଭିଡ଼ିଓର ଗୋଟେ ଗୋଟେ ଷ୍ଟେଟ୍ର କ୍ୟାପିଟାଲ୍ ପଡ଼ୁଛି। ଧନବାଦ, ବୋକାରୋ, ରାଞ୍ଚି, ଜାମଶେଦପୁର। ଦେଖନ୍ତୁ, ଏଇଗୁଡ଼ାକ କ'ଣ ପାଇଁ ପଚାରୁଛି? ଯେଉଁଠି OSSSC ଏକ୍ଜାମ୍ରେ ଓଡ଼ିଶାରେ କେତୋଟି ଜିଲ୍ଲା ପଚାରୁଛି, ସେଇ କ୍ଷେତ୍ରରେ ଏଗୁଡ଼ାକ ପଡ଼ିବାର ମାକ୍ସିମମ୍ ଚାନ୍ସେସ୍ ରହୁଛି। ସୋ ନିଶ୍ଚିତ ରୂପେ ଆପଣମାନେ ମଧ୍ୟ ୟା ଉପରେ ଜ୍ଞାନ ଅର୍ଜନ କରନ୍ତୁ। ତ ୟାର ସଠିକ୍ ଉତ୍ତର ଅପସନ୍ ସି, ରାଞ୍ଚି ହେଲା ସଠିକ୍ ଉତ୍ତର। The monazite sand of Kerala are rich in which of the following mineral? ତ ମୋନାଜାଇଟ୍ ସ୍ୟାଣ୍ଡ, କେରଳରେ ଗୋଟେ ମୋନାଜାଇଟ୍ ସ୍ୟାଣ୍ଡ ଅଛି, ତ ସେଇଟା କେଉଁଥିରେ ରିଚ୍? ଥୋରିୟମ୍, ୟୁରାନିୟମ୍, ପ୍ଲୁଟୋନିୟମ୍, ଇରିଡ଼ିୟମ୍। ତ ୟାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଥୋରିୟମ୍। ତ ଥୋରିୟମ୍ ମୋନାଜାଇଟ୍ ସ୍ୟାଣ୍ଡ ଯେଉଁ କେରଳରେ ମିଳୁଛି, ସେଥିରେ କ'ଣ ପାଉଛି, ଦେଖିବାକୁ ମିଳୁଛି? ତ ଥୋରିୟମ୍ ଆମକୁ ମିଳୁଅଛି, thorium. Next question, which of the following is called as brown coal? ତ ବ୍ରାଉନ୍ କୋଲ୍ କାହାକୁ କୁହାଯାଏ? ବିଟୁମିନସ୍, ପେଟକୋକ୍ ନା ଲିଗ୍ନାଇଟ୍ ନା ଆନ୍ଥ୍ରାସାଇଟ୍? ତ ଏଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। କ'ଣ କରିବେ? କମେଣ୍ଟ ବକ୍ସରେ ଏଇଟା ଜଣାଇବେ। ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ, HW 12 number question. Next ପ୍ରଶ୍ନ, which year has been declared as the International Year of Millets by United Nations General Assembly? ଆସନ୍ତାକାଲି ଆକାଉଣ୍ଟସ୍ ଏକ୍ଜାମ୍ ହେବ, ନିଶ୍ଚିତ ୟା ପାଇଁ ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍ସଟା। ତ 24, 25, 22, 23। ତ ଏହାର ସଠିକ୍ ଉତ୍ତର ଅପସନ୍ ଡି, 23, 2023। ତ 2023କୁ International Year of Millets. Then ଆଉ ଗୋଟେ କ୍ୱେଶ୍ଚିନ୍ସ ହେଲା ନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍। ତ ନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍ କେଉଁଠି ଥିଲା? 2018। ମନେ ରଖିବେ, 2018, National Year of Millets. Next question, who was the first president of All India Trade Union Congress? ତ ଆମର ଯେଉଁ ଅଛି AITUC, ତାର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ ନା ବାଳ ଗଙ୍ଗାଧର ତିଲକ ନା ଦିବାନ ଚମନଲାଲ ନା ଲାଲା ଲଜପତ ରାୟ? ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ଲାଲା ଲଜପତ ରାୟ ଥିଲେ ଆମର AITUCର ଫାଷ୍ଟ ପ୍ରେସିଡେଣ୍ଟ। 15 ନମ୍ବର ପ୍ରଶ୍ନ ପଚାରିଲା, which of the following group of animal get nutrients by feeding only on animal? ତ ଆନିମଲ୍ରୁ ଯେଉଁମାନେ ବଞ୍ଚନ୍ତି, ଯେପରି ବାଘ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କାର୍ନିଭୋର କୁହାଯାଏ। ହର୍ବିଭୋର କାହାକୁ କୁହାଯାଏ? ଦେଖନ୍ତୁ, ହର୍ବ ଯେଉଁମାନେ ହର୍ବ ଇଟିଂ କରନ୍ତି, ତାକୁ ହର୍ବିଭୋର କୁହାଯାଏ।
ତ ହର୍ବିଭୋର କାହାକୁ କୁହାଯାଏ? ଯିଏମାନେ ଆମର କେବଳ ଘାସ ପତ୍ର ଇତ୍ୟାଦି ଖାଇକି ବଞ୍ଚନ୍ତି, ତାକୁ ହର୍ବିଭୋର କୁହାଯାଏ। ତାପରେ ଅଟୋଟ୍ରପ୍ସ କାହାକୁ କୁହାଯାଏ ଆମର, ସରି, ଅଟୋଟ୍ରପ୍ସ। ଅଟୋଟ୍ରପ୍ସ କାହାକୁ କୁହାଯାଏ? ଅଟୋଟ୍ରପ୍ସ ହେଲା ଯେଉଁ ବୃକ୍ଷମାନଙ୍କୁ କୁହାଯାଏ, ଯିଏମାନେ ନିଜେ ଆମର ରହିଲା ଆମର ଲାଇଟ୍କୁ ୟୁଜ୍ କରି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ତାକୁ କ'ଣ କୁହାଯାଏ? ଅଟୋଟ୍ରପ୍ସ କୁହାଯାଏ। ନେକ୍ସଟ ପ୍ରଶ୍ନ, Who among the following founded the journal Harijan? ତ ହରିଜନ ଜର୍ନାଲର ଫାଉଣ୍ଡ କିଏ କରିଥିଲେ? ବି ଆର୍ ଆମ୍ବେଦକର ନା ମହାତ୍ମା ଗାନ୍ଧୀ ନା ଜବାହରଲାଲ ନେହେରୁ ନା ଜ୍ୟୋତିବା ଫୁଲେ? ଦେଖନ୍ତୁ, ହରିଜନ ପତ୍ରିକା, ତ ହରିଜନ ପତ୍ରିକା ଷ୍ଟାର୍ଟ କରିଥିଲେ, ସରି, ହରିଜନ, ହଁ, ହରିଜନ ପତ୍ରିକା ଷ୍ଟାର୍ଟ କରିଥିଲେ କିଏ? ମହାତ୍ମା ଗାନ୍ଧୀ। ତାପରେ ମହାତ୍ମା ଗାନ୍ଧୀ ଆଉ ବି ଆର୍ ଆମ୍ବେଦକରଙ୍କ ମଧ୍ୟରେ ଗୋଟେ ପ୍ୟାକ୍ଟ ହେଇଥିଲା। କ'ଣ ହେଇଥିଲା? ଗୋଟେ ପ୍ୟାକ୍ଟ ହେଇଥିଲା। ସେ ପ୍ୟାକ୍ଟଟା କ'ଣ, ସେଇଟା ବି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଦେଖନ୍ତୁ, ଯିଏ କମେଣ୍ଟ ବକ୍ସରେ ଠିକ୍ ଉତ୍ତର ଦେବେ, ତାକୁ ମୁଁ ପିନ୍ କରିଦେବି। ତ ସେଠୁ ଆପଣମାନେ ମଧ୍ୟ ଅନ୍ୟମାନେ ଜାଣିପାରିବେ ତାର ଆନ୍ସର୍ କ'ଣ। Who is the chairman of Financial Stability and Development Council in India? ତ ୟୁନିୟନ ଫାଇନାନ୍ସ ମିନିଷ୍ଟର ନା ଚିଫ୍ ଇକୋନୋମିକ୍ ଆଡ଼ଭାଇଜର ନା RBI governor ନା ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ? ତ ୟାର ସଠିକ୍ ଉତ୍ତର ହେଲା ୟୁନିୟନ ଫାଇନାନ୍ସ ମିନିଷ୍ଟର। ତ ଏଫ୍ଏସ୍ଡିସିର, ଫାଇନାନ୍ସିଆଲ ଷ୍ଟାବିଲିଟି ଆଣ୍ଡ ଡେଭଲପମେଣ୍ଟ କାଉନସିଲ୍ର ଆମର ଚେୟାରମ୍ୟାନ୍ କିଏ? Union finance minister. ବର୍ତ୍ତମାନ କିଏ ଅଛନ୍ତି? ନିର୍ମଲା ସୀତାରମଣ ମ୍ୟାମ୍ ଅଛନ୍ତି ଆମର କ'ଣ? ଆମର ଫାଇନାନ୍ସ ମିନିଷ୍ଟର। ତ ତିନିଶହ ମନେ ରଖିବେ। ନେକ୍ସଟ ପ୍ରଶ୍ନ, The chairperson of State Human Right Commission is appointed by? ତ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ କମିଶନ କାହା ଦ୍ୱାରା ଆପଏଣ୍ଟ ହୁଏ? ତ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ନା ଗଭର୍ଣ୍ଣର ଅଫ୍ କନସର୍ନ ଷ୍ଟେଟ୍ ନା chief justice of high court ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ? ତ ଏହାର ସଠିକ୍ ଉତ୍ତର option B, governor of the state. ତ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ କମିଶନ ଆମ କମିଶନର ଆମର କାହା ଦ୍ୱାରା ଆପଏଣ୍ଟ ହୁଅନ୍ତି? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପଣ ଯେଉଁ ସରି ଆପଏଣ୍ଟମେଣ୍ଟ ହୁଅନ୍ତି ଏବଂ ତାକୁ ଆପଏଣ୍ଟ କରନ୍ତି କିଏ? ଗଭର୍ଣ୍ଣର ଆପଏଣ୍ଟ କରନ୍ତି। ଗଭର୍ଣ୍ଣର କିଏ ଅଛନ୍ତି ଆମର? ସାର୍ ପ୍ରଫେସର ଗଣେଶୀ ଲାଲ ଅଛନ୍ତି ଆମର କ'ଣ? ଗଭର୍ଣ୍ଣର। 19 ପ୍ରଶ୍ନ ପଚାରିଲା, Who is widely regarded as the scientific community as father of botany? Father of botany କାହାକୁ କୁହାଯାଏ? ହିପୋକ୍ରାଟେସ୍, ଆରିଷ୍ଟଟଲ, ଆଣ୍ଟୋନି ସରି ଆଣ୍ଟୋନି ଭାନ୍ ଲିଉନହକ୍ ନା ଥିଓଫ୍ରାଷ୍ଟସ୍? ତ କାହାକୁ କୁହାଯାଏ? ଥିଓଫ୍ରାଷ୍ଟସ୍କୁ କୁହାଯାଏ କ'ଣ ଆମର father of botany. Group D, NTPC ଏବଂ ଏସ୍ଏସ୍ସି ର କୋଶ୍ଚିନ୍ସରେ ମ୍ୟାକ୍ସିମମ୍ ଟାଇମ୍ ଏଇ ଜିନିଷଟା ରିପିଟ୍ ହୁଏ। ଫାଦର ଅଫ୍ ବଟାନି ତ କାହାକୁ କୁହାଯାଏ ଫାଦର ଅଫ୍ ବଟାନି? ନେକ୍ସଟ ପ୍ରଶ୍ନ, 20 ନମ୍ବର ପ୍ରଶ୍ନ, ଆଜି ଲାଷ୍ଟ ପ୍ରଶ୍ନ। The Committee of Public Accounts in the oldest parliament committee in India was the first constitute by, sorry, ତ ଆମର ହେଲା କମିଟି ଅନ୍ ପବ୍ଲିକ୍ ଆକାଉଣ୍ଟସ୍, ଏଇଟା ହେଲା ଫାଷ୍ଟ ପାର୍ଲାମେଣ୍ଟ କମିଟି, ଯେଉଁଟାକି ଆମର କେବେ ଗଢ଼ା ହେଇଥିଲା ସେଇଟା ପ୍ରଶ୍ନ। 1943, 21, 32, 25। ତ ଏହାର ସଠିକ୍ ଉତ୍ତର ଅପସନ୍ ବି, 1921। 1921ରେ ଆପଣମାନଙ୍କର first Committee on Public Accounts. First ଆପଣଙ୍କୁ ଦୁଇଟା ଜିନିଷ ଗୋଟେ ମନେ ରଖିବାକୁ ପଡ଼ିବ। ତ କମିଟି ଅନ୍ ପବ୍ଲିକ୍ ଆକାଉଣ୍ଟସ୍ ଯେଉଁଟା ହେଲା ଆମର ଓଲ୍ଡେଷ୍ଟ ପାର୍ଲାମେଣ୍ଟାରୀ କମିଟି, ଆଉ କେବେ ଗଢ଼ା ହେଇଥିଲା? 1921ରେ ଗଢ଼ା ହେଇଥିଲା। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।